କୁଆଡ଼େ ଗଲୁ ମତେ ଛାଡ଼ି? କହିଲି ବାପା, ଜଳ ପାଣିରେ ଭାସିଗଲୁ ଲୋ। ଆଉ।
କେନାଲରେ ବୁଡ଼ି 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟଣା କିଛି ଦିନ ହେବ ଘଟିଯାଇଥିଲେ ମଧ୍ୟ ଲୋକଙ୍କ ମନରୁ ଏଭଳି ଦୁଃଖ ଲିଭିନଥିବା ବେଳେ 50,000 ଟଙ୍କା ଭିଡିଓ ଭାଇରାଲ ହେବାରେ ଲାଗିଛି। ଦାବିରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବହିଷ୍କାର ଦାବି କରିଛନ୍ତି। ମୃତ ଶିଶୁପୁତ୍ର ହେଲେ କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ପଞ୍ଚାୟତ ଚମାରିଗୋଳ ଗ୍ରାମର କ୍ଷିତୀଶ ରଞ୍ଜନ ଓଝାଙ୍କ 4 ବର୍ଷର ପୁଅ ତାପସ ଓଝା। ସୂଚନା ମୁତାବକ 4 ବର୍ଷର ଶିଶୁପୁତ୍ର ତାପସ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଗ୍ରାମବାସୀ ବହୁ ଖୋଜାଖୋଜି ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରୁ ଶିଶୁର ମୃତଦେହ ଉଦ୍ଧାର କରି ସାଲେପୁର ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁପୁତ୍ରର ବାପା ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜୀବନ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଦାବି କରିଛନ୍ତି। ଏପଟେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପିଲାଟିକୁ ଘରେ ଛାଡ଼ିଥିଲେ। ଘରେ ନ ଜଗିବାରୁ ଘରୁ ଆସି ସେ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିବା କହିଛନ୍ତି। ଶିଶୁ ମୃତ୍ୟୁ ଘଟଣାର ଦାବି କରି ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ମୃତ୍ୟୁ ଶିଶୁର ମା କିରଣ ଓଝାକୁ 50,000 ଟଙ୍କା ନିଅ, ତାଲା ପକାଉ ନାହିଁ ବୋଲି ଭିଡିଓ ଭାଇରାଲ ହେବାରେ ଲାଗିଛି। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଟଙ୍କା କିଏ ଯାଚୁଥିଲା ଓ କାହିଁକି ଯାଚୁଥିଲା, ତଦନ୍ତ କରି ବା ତଦନ୍ତ କରାଯାଉ ବୋଲି ଜୋର ଚର୍ଚ୍ଚା ଧରିଛି।
ଯାଚୁଛନ୍ତି 50,000 ନିଅ ଆଉ ବନ୍ଦ କରିଦିଅ।
ତା ନାଁ କହ, କିଏ କହିଲା?
ସେଇ ଦିଦିର ସ୍ୱାମୀ।
ଦିଦିଙ୍କ ସ୍ୱାମୀ କହିଲା ତମକୁ ସେ ଯାଚୁଛନ୍ତି ପଇସା?
ହଁ।
50,000 ଟଙ୍କା?
ବାପାକୁ।
ତା ବାପା?
ଆଜ୍ଞା।
କାହିଁ କହିଲା ତମକୁ ପଇସା ଯାଚିବା ପାଇଁ?
ବନ୍ଦ କରିଦିଅ।
କ'ଣ ବନ୍ଦ କରିବା ପାଇଁ କହିଲା?
ଏୟାକୁ ଏ ଯୋଉ ସବୁ ଚାଲିଛି।
ଯୋଉ ତମ କେସ୍, ତମ ପିଲା ଯୋଉ ମରିଛି, ଭଲ ମନ୍ଦ କରିଛି, ତାଙ୍କ ସ୍ୱାମୀ କହୁଛି 50,000 ଟଙ୍କା।
ଆଜ୍ଞା। ମୁଁ ଆସିଛି କୋଲ ପକେଇବାକୁ ଆଉ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।